ମୁଁ ପ୍ରଥମେ TV5କୁ ମୁଁ ଧନ୍ୟବାଦ ଦେବି, କାରଣ ଯେ NH office bypass ରୋଡ଼ରେ ଏବଂ ଆମର ସାଇ ଇଣ୍ଟରନ୍ୟାସନାଲ୍ ଛକରେ ପୁରା ରାସ୍ତାଟା ଗାତ ହୋଇଯାଇଥିଲା। ତାକୁ ଆଜି ଯେଉଁ TV5 ପ୍ରସାରଣ କଲା, ତାପରେ ତରବରିଆରେ ଆମର ଜିଲ୍ଲା ପ୍ରଶାସନ ବି ତାକୁ ସେ ରାସ୍ତାଟାକୁ ଠିକ୍ କରିଦେଇଛି। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ବି ଧନ୍ୟବାଦ ଦେବି। ଆଉ ଦ୍ୱିତୀୟ ଥର ଆମେ ଆମ ନଜରରେ ସେ କାମଟା ଠିକ୍ ହେଇଛି ନା ଠିକ୍ ହେଇନାହିଁ ଆମ ନଜରରେ ଅଛି। ଯଦି ଆଗାମୀ ଦିନରେ ସେ ରାସ୍ତାଟା ଠିକ୍ ନହେବ, ତାହେଲେ ଆଉ ଥରେ ଆମେ NH ଅଫିସଟାକୁ ଘେରାଉ କରିବୁ। ଏବଂ ରାୟଗଡ଼ା ଜିଲ୍ଲାର ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଯଦି ଯେକୌଣସି ସମସ୍ୟା ହେବ, ତାହେଲେ ନିଶ୍ଚିତ ଭାବରେ ଆମେ ଯାଇକରି ତା ପ୍ରତି ଦାବି ଜଣାଇବୁ। ଆମେ ଲୋକଙ୍କ ସହିତ ଅଛୁ, ଯେକୌଣସି ଅସୁବିଧା ହେଲେ ବି ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।